ଯଦି କିଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରିବ, ତାକୁ ଏ ଓଡ଼ିଶା କ୍ଷମା ଦେବନି। ଆଉ ସେଇଥିରେ ମୁଁ ଗୋଟିଏ ବଡ଼ ସୈନିକ। ଏ 194 ବର୍ଗର ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ ହେବା ଯାଏଁ ଅନ୍ୟ କାହା କଥା ମୁଁ କହିପାରୁନି। ସେମାନେ ରାଜରାସ୍ତାରେ ରହିବେ। ତମେ କଥା ଦେଇ କଥା ରଖିବା ମୋହନ ସରକାର, ଏବେ ବି ମୋର ତମ ପ୍ରତି ସମ୍ମାନ ଅଛି। ମୁଁ ମୋର ମନର ଯେଉଁ ବିଦ୍ରୋହ ପ୍ରକାଶ କଲି, ଏବେ ବି ତମେ ଯଦି ତମ କଥା ଦେଇ କଥା ରଖିବ, ତମେ ଯଦି ମୋ ଭାଇ ଭଉଣୀମାନଙ୍କୁ ଅନୁଦାନ ଦେବ, ମୋ ଭଳିଆ ଯେଉଁ ଅଧ୍ୟାପକ କର୍ମଚାରୀମାନେ ରିଟାୟାର୍ଡ଼ କରିଛନ୍ତି, ଶିକ୍ଷକମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ପେନସନ୍ ଦେବ, ଚାକିରି ସର୍ତ୍ତାବଳୀ ଦେବ, ତାହେଲେ ଆମେ ମଧ୍ୟ ଆଜି ଡେଟ୍ରେ କହୁଛି, ଆମେ ଫୁଲମାଳ ପିନ୍ଧେଇବୁ।
ଦର୍ଶକ ବନ୍ଧୁ, ଇଏ ବିଳମ୍ବିତ ରାତ୍ରି, ପ୍ରବଳ ବର୍ଷା, ଶିକ୍ଷକମାନେ ଏ ରାଜରାସ୍ତାରେ ଶୋଇଛନ୍ତି, ବସିଛନ୍ତି, ତମ୍ବୁ ଧରି ଛିଡ଼ା ହୋଇଛନ୍ତି। ଏଭଳି ପରିସ୍ଥିତିରେ ସରକାର କୋଉଠି ନା କୋଉଠି ଏମାନଙ୍କ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଏ ଶିକ୍ଷକ ଏ ରାଜରାସ୍ତା ଛାଡ଼ି ନାହାନ୍ତି। ଏହାରି ଭିତରେ ତାଙ୍କର ପ୍ରଥମ ଦାବି ଯାହା ରଖିଛନ୍ତି, 194ଟି ବିଦ୍ୟାଳୟ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟ, ତାଙ୍କୁ ତୁରନ୍ତ ସରକାର ଅନୁଦାନ ଦିଅନ୍ତୁ। କାହିଁକି ଦେବେ, କ'ଣ ପାଇଁ ଦେବେ, ଏ କଥା ସରକାର ମଧ୍ୟ ଜାଣିଛନ୍ତି, ଶିକ୍ଷକ ମଧ୍ୟ ନ୍ୟାଯ୍ୟ ଦାବିର କଥା କହୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ଏ କଥା କହିପାରିବା, ଗୁରୁ ଯେତେବେଳେ ରାଜରାସ୍ତାରେ ଭିଜୁଛି, ସରକାର କେମିତି ଶୋଉଛନ୍ତି, ଏ କଥା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ଭିତରେ ଯିଏ ଶିକ୍ଷକ ନେତା ଅଛନ୍ତି, 488 ବର୍ଗର ନେତୃତ୍ୱ, ଆମେ କିଛି ଅଧିକ ଆଲୋଚନା କରିବା। ସାର୍, ଆମେ କହିପାରିବା ସରକାର ଚୁପଚାପ ବସିଛନ୍ତି, ଆପଣମାନେ ଏଠି ଭିଜୁଛନ୍ତି, ଖରା ସହୁଛନ୍ତି, ଏଭଳି ପରିସ୍ଥିତିରେ ଏ ଧାରଣା ସ୍ଥଳ ଛାଡ଼ି ଯାଉନାହାନ୍ତି। ସରକାର ବୁଝିବେ, ଯାଉନାହାନ୍ତି ଟିକେ, କାହିଁକି ଏ କଷ୍ଟ ସହୁଛନ୍ତି? କଥା ଓଡ଼ିଶାବାସୀ ବୋଧହୁଏ ସହିପାରୁନଥିବେ।
ଦେଖନ୍ତୁ, ଆପଣ ତ ନିଜେ କହିସାରିଲେଣି ମୁଁ 488 ବର୍ଗର ନେତା ବୋଲି, କିନ୍ତୁ ମୁଁ ଆପଣଙ୍କ ସମ୍ବାଦ ମଧ୍ୟରେ ଜଣାଉଛି, ମୁଁ 488 ବର୍ଗର ନେତା ନୁହେଁ। ମୁଁ ଓଡ଼ିଶାର ଶିକ୍ଷାକୁ ଧ୍ୱଂସ କରୁଥିବା, ଓଡ଼ିଶାର ଶିକ୍ଷାକୁ ବିପର୍ଯ୍ୟସ୍ତ ଭିତରକୁ ଠେଲି ଦେଉଥିବା ସରକାର ବିରୋଧରେ ଗୋଟିଏ ପାଚେରୀ। ଯେକୌଣସି ସମୟରେ ଯେକୌଣସି ପ୍ରକାର ଯଦି କିଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରିବ, ତାକୁ ଏ ଓଡ଼ିଶା କ୍ଷମା ଦେବନି। ଆଉ ସେଇଥିରେ ମୁଁ ଗୋଟିଏ ବଡ଼ ସୈନିକ। ଆଉ ଯେଉଁ 194 କଥା କହୁଛନ୍ତି, ଅୟୋ ସରକାର, ତମେ ଜାଣିବା ଦରକାର, ଏ ଯେଉଁ 194ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, କେତେ ପରିଶ୍ରମ କରି କରି ସେମାନେ ସ୍କୁଲ ତିଆରି କରିଛନ୍ତି। ତମ ଜିନ୍ଦଗିରେ ତ ତମେ ଗୋଟେ ସ୍କୁଲ ତିଆରି କରିପାରିବନି। ହଁ, ନେଳିକି ନାଲି, କଳାକୁ ଧଳା ରଙ୍ଗ ବଦଳେଇ ଦେଇପାରିବ, କିନ୍ତୁ ଏମାନେ ରଙ୍ଗ ବଦଳାନ୍ତିନି। ଏମାନେ ବଦଳାନ୍ତି ଗୋଟେ ପିଲାର ଚରିତ୍ର, ଏମାନେ ଗଠନ କରନ୍ତି ଗୋଟେ ପିଲାର ଭବିଷ୍ୟତ। ତେଣୁ ଯିଏ ପିଲାର ଭବିଷ୍ୟତ ତିଆରି କରୁଛି, ଯିଏ ପିଲାର ଚରିତ୍ର ନିର୍ମାଣ କରୁଛି, ତମେ ଯଦି ରଙ୍ଗ ବଦଳେଇ ତା ଉପରେ ତମର କ୍ଷମତାକୁ ଦାବି ଦେବାକୁ ଚେଷ୍ଟା କରିବ, ତମେ କେବେ ହେଲେ ସକ୍ସେସଫୁଲ୍ ହେବ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏ 194 ବର୍ଗର ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ ହେବା ଯାଏଁ ଅନ୍ୟ କାହା କଥା ମୁଁ କହିପାରୁନି। ସେମାନେ ରାଜରାସ୍ତାରେ ରହିବେ, ତାଙ୍କ ସାଙ୍ଗରେ 488 ବର୍ଗର ସଭାପତି ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ ମୁଁ ଉପସ୍ଥିତ ରହିବି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଏ ରାଜରାସ୍ତା ଆମେ ଛାଡ଼ିବୁନି। ଆଉ ଏ ଯେଉଁ ସରକାର କଥା କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି କେଉଁଠି ସରକାର। ମୁଁ ତ ଦେଖୁଛି ଅଧା ସରକାର ଭୁବନେଶ୍ୱର ବାହାରେ ମେଳି, ଅଧା ସରକାର ଆଉ କୁଆଡ଼େ ମେଳି। ଯଦି ଏଇ ଦଳର ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ଡାକି ଦିଆଯିବ, ଆଉ ଗୋଟେ ନିର୍ଦ୍ଦିଷ୍ଟ ନେତା ତା ବିରୁଦ୍ଧରେ ଗହଳି କରୁଥିବ ବୋଲି ମୁଁ ଯାହା ଦେଖୁଛି। ଯଦି ତାଙ୍କର ଏକାଠି ଥାନ୍ତେ, ଆମ ଦାବି ପୂରଣ ହେଇଯାନ୍ତାନି। କିନ୍ତୁ ଏ ବିଜେପିର ଯେଉଁ ନେତୃମଣ୍ଡଳୀ, ସେମାନେ ଜାଣିବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ଠାରୁ, ଶିକ୍ଷା କର୍ମଚାରୀମାନଙ୍କ ଠାରୁ ଏକାଠି କେମିତି ରହିବାକୁ ହୁଏ। ଯଦି ସେମାନେ ଏକାଠି ରହିବେ, ଆମର ଦାବି ପୂରଣ କରିବେ, ମୋର ଏ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁଦାନ ଦେବେ, ମୋ ଭଳିଆ ଯେଉଁ ବନ୍ଧୁମାନେ ରିଟାୟାର୍ଡ଼ କରିଛନ୍ତି ବା ରିଟାୟାର୍ଡ଼ କରିବା ଅପେକ୍ଷାରେ ଅଛନ୍ତି, ତାଙ୍କୁ ଯଦି ପେନସନ୍ ଦେବେ, ତାହେଲେ ତୁମର ଭବିଷ୍ୟତ ଉଜ୍ଜଳ ହେବ। ନହେଲେ ଏଇ ଯେଉଁ ରାଜରାସ୍ତାରେ ଆପଣ ଭାବୁଛନ୍ତି ଏ ବର୍ଷା, ଏ ବର୍ଷା ନୁହଁ, ଏ କୋଟି କୋଟି ଲୋକଙ୍କ ଆଖିର ଲୁହ। ଏ ଲୁହରେ ଏଇ ସରକାର ଧୋଇଯିବ। ଗୋଟିଏ ତାଙ୍କରି ଦଳର କେନ୍ଦ୍ରୀୟ ନେତୃତ୍ୱ କହିଥିଲେ ପୁରୁଣା ସରକାରକୁ, ପୁରୁଣା ଟ୍ରାନ୍ସଫର ପୋଡ଼ା ଟ୍ରାନ୍ସଫର ଆମେ ଫୋପାଡ଼ି ଦେବୁ। ସିଏ କିନ୍ତୁ ପୋଡ଼ା ଟ୍ରାନ୍ସଫର ହେଲେ ମଧ୍ୟ ଟ୍ରାନ୍ସଫର୍ମର। ତମେ ଟ୍ରାନ୍ସଫର୍ମରେ ହେବନି, ତମେ କେଜି ଓଜନରେ ବିକ୍ରି ହେଇଯିବ, କେଜି କେଜି ଓଜନରେ ବିକ୍ରି ହେଇଯିବ। ଏ ମୋହନ ସରକାର, ତମର ସ୍ଥିତି ଦୋହଲିଯିବ। ତେଣୁ ଆଜି ଏ ବର୍ଷା ଭିତରେ, ବର୍ଷା ଭିଜାରେ ମୋର ଭାଇ ଭଉଣୀମାନଙ୍କ ଗହଣରେ, ଯେଉଁମାନେ ପରିବାର ଛାଡ଼ିଛନ୍ତି, ସ୍ତ୍ରୀ ପିଲା ଛାଡ଼ିଛନ୍ତି, ସ୍ୱାମୀ ଶାଶୁ ଶ୍ୱଶୁରକୁ ଛାଡ଼ିକି ଆସିକି ରାଜରାସ୍ତାରେ ପଡ଼ିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ସେମାନେ କାମ ହକ୍ କାମ କରିଛନ୍ତି, ସେମାନେ କେଉଁଠି ଚୋରି କରିନାହାନ୍ତି, ହକ୍ କାମ କରି ପିଲାଙ୍କ ଚରିତ୍ର ତିଆରି କରିଛନ୍ତି, ପିଲାଙ୍କ ଭବିଷ୍ୟତ କରିଛନ୍ତି। ଓଡ଼ିଶାକୁ ମାନବ ସମ୍ବଳର ଗୋଟେ ଭଲ ଏ ଗ୍ରେଡ୍ ପିଲା ସବୁ ଆଣିକି ଥୋଇଛନ୍ତି, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ତିଆରି ହେବେ। ତମେ ତାଙ୍କୁ ତ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରିଲନି, ତାଙ୍କୁ ତ ମଧ୍ୟାହ୍ନ ଭୋଜନ ଦେଇପାରିଲନି। ତମର ମଧ୍ୟାହ୍ନ ଭୋଜନ ଲେଖା ହେଇଛି କେବଳ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ପିଲା ପାଇବେ, ଯେଉଁମାନେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ିବେନି ସେମାନେ ପାଇବେନି। ମୋତେ ପ୍ରଥମେ କହନ୍ତୁ, ସେଇ ଯେଉଁ ଖାଦ୍ୟ ଆଉ ପୋଷାକ ଓଡ଼ିଶାର ବିଭିନ୍ନ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନା ତାଙ୍କର ଯେଉଁଠି ନିର୍ଦ୍ଦେଶ ହେବ ସେଠି ଦେବା ପାଇଁ? ସେଇଟା ଗରିବ ପିଲାଙ୍କର ଗୋଟେ ପ୍ରୋଟିନସ୍ ଫୁଡ଼୍ ପାଇଁ ତାଙ୍କୁ ଦିଆହେଉଛି ଯେ ଖାଦ୍ୟ ଅଭାବରୁ କେହି ଯେମିତି ସ୍କୁଲ ନ ଛାଡ଼ିବେ। ଏ ପିଲାମାନଙ୍କୁ କାହିଁକି ତୁମେ ଖାଦ୍ୟ ଦେବନି? ଏ ପିଲାମାନଙ୍କୁ କାହିଁକି ତୁମେ ବସ୍ତ୍ର ଦେବନି, ଯେଉଁଟା ଜଣଙ୍କର ମୌଳିକ ଅଧିକାର? ଆଉ ଏ ପିଲାମାନଙ୍କୁ ଯିଏ ପାଠ ପଢ଼ଉଛି, ଯିଏ ମଣିଷ କରୁଛି, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କାହିଁ ଦରମା ଦେବନି? ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ କଥା କହୁଛି, ଓଡ଼ିଶାରେ ଦୁଇଟି ବର୍ଗର କଲେଜ ଅଛି, ଗୋଟେ ହେଉଛି 488 ଆଉ ଗୋଟେ ହେଉଛି 662। 488 ବର୍ଗର ବିଭିନ୍ନ କ୍ୟାଟେଗୋରୀର ଅଧ୍ୟାପକ ଅଛନ୍ତି, କିନ୍ତୁ ଯେଉଁମାନେ 2009 ବ୍ଲକ୍ ଗ୍ରାଣ୍ଟ ପାଇଲେ, ତାଙ୍କୁ 2017ରେ ଜିଆଇ ଦେଲ, ସେମାନେ ଅବସର ଗ୍ରହଣ କଲା ପରେ ସେ ପଦ ତୁମେ ଖାଲି ରଖୁଛ। ଖାଲି ରଖିବା ଦ୍ୱାରା କ'ଣ ହେଉଛି? ଏଇ ଯେଉଁ ତୁମେ କହୁଛ ଆମେ ଉଚ୍ଚ ମାନର ଶିକ୍ଷା ଦେବୁ, ତାହା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ସେମିତି
ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବି, ଯଦି ପ୍ରକୃତରେ ଏ 194 କଥା ମୁଁ ବିଶେଷ କରି ସେଇଟା ପ୍ରଥମ ଦାବି ଆପଣ ମାନେ ରଖିଛନ୍ତି, ଯଦି ପ୍ରକୃତ ଏମାନେ ଅନୁଦାନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସରକାର ମଧ୍ୟ 1/4/2010ରେ କହିଛନ୍ତି ରାଇଟ୍ ଟୁ ଏଜୁକେସନ୍, ସବୁ ଶିକ୍ଷକ ସମାନ, ସବୁ ପିଲାମାନେ ଛାତ୍ରଛାତ୍ରୀ ସମାନ। ଯଦି ଏ କଥା ସରକାର କହୁଛନ୍ତି, ତାହେଲେ ଏ ବିଦ୍ୟାଳୟ ମାନଙ୍କରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ ତ ପ୍ରାଇଭେଟ୍ ହେଇଗଲା, ତ ଏମାନେ ପ୍ରାଇଭେଟ୍ ସ୍କୁଲକୁ ସରକାର ଅନୁଦାନ ଦେବେ କାହିଁକି?
ଓହୋ, ଆପଣଙ୍କ ପ୍ରଶ୍ନଟା ବଢ଼ିଆ ପ୍ରଶ୍ନ। ଏମାନଙ୍କୁ କାହିଁ ଅନୁଦାନ ଦେବେ? ଏମାନଙ୍କୁ ଅନୁଦାନ ନଦେଲେ ଓଡ଼ିଶାର ପିଲାମାନେ କ'ଣ ଆଉ ପଇସା ଦେଇକି ପାଠ ପଢ଼ିପାରିବେନି। ତେଣୁ ଏଇ ଯେଉଁ ସରକାର ପ୍ରାୟୋଜିତ ପୁଞ୍ଜିପତିମାନଙ୍କର ଯେଉଁ ବିଦ୍ୟାଳୟ, ଯେଉଁ ସରକାର ଏବେ କହିଦେଲେ, ଆପଣ ଦେଖିଥିବେ କେଜିରୁ ପିଜି ଫ୍ରି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାର ପଚାରି, କେତେଟା କେଜି ସ୍କୁଲ ଅଛି ଓଡ଼ିଶା ସରକାରଙ୍କର? କେଜି ସ୍କୁଲ କାହିଁ ମୋତେ କହନ୍ତୁ। କେଜିର ଫୁଲ୍ ଫର୍ମ ଯେଉଁ କହିଦେଇଛନ୍ତି ସରକାର, କେଜିର ଫୁଲ୍ ଫର୍ମ କ'ଣ? ଓଡ଼ିଆ ଅସ୍ମିତାରେ କେଜି ଶବ୍ଦ ଅଛି କି? ଓଡ଼ିଆ ଅସ୍ମିତାରେ ପିଜି ଶବ୍ଦ ଅଛି କି? ସେଟା ସରକାର କହିବେ, ଆପଣ ମୋତେ ପଚାରନ୍ତୁନି। ସରକାର ଯେଉଁ କହିଲେ କେଜିରୁ ପିଜି ଫ୍ରି, ଦୟାକରି ଅନ୍ତତଃ ଭୁବନେଶ୍ୱର ବାହାର କଥା ମୁଁ କହିବିନି, ଭୁବନେଶ୍ୱର ଭିତର କଥା ଆଗେ କହୁଛି। ଭୁବନେଶ୍ୱରର ଯେତିକି କେଜି ଅଛି, ଓଡ଼ିଶା ସରକାର ଗୋଟେ ଇନକ୍ୱାରି କରନ୍ତୁ କେତେଟି ଫ୍ରି କରିଛନ୍ତି। ଯଦି ଫ୍ରି କରିନାହାନ୍ତି, ତମ କଥାର ଜବାବ ନାହିଁ, ଇସ୍ତଫା ଦିଅ। କଥାର ଜବାବ ଅଛି, ତାହେଲେ ଏଇ ମୋର ଭାଇ ଭଉଣୀମାନଙ୍କୁ ଅନୁଦାନ ଦିଅ, ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ତାଙ୍କୁ ପେନସନ୍ ଦିଅ। ତମେ କଥା ଦେଇ କଥା ରଖିବା ମୋହନ ସରକାର, ଏବେ ବି ମୋର ତମ ପ୍ରତି ସମ୍ମାନ ଅଛି। ମୁଁ ମୋର ମନର ଯେଉଁ ବିଦ୍ରୋହ ପ୍ରକାଶ କଲି, ଏବେ ବି ତମେ ଯଦି ତମ କଥା ଦେଇ କଥା ରଖିବ, ତମେ ଯଦି ମୋ ଭାଇ ଭଉଣୀମାନଙ୍କୁ ଅନୁଦାନ ଦେବ, ମୋ ଭଳିଆ ଯେଉଁ ଅଧ୍ୟାପକ କର୍ମଚାରୀମାନେ ରିଟାୟାର୍ଡ଼ କରିଛନ୍ତି, ଶିକ୍ଷକମାନେ ରିଟାୟାର୍ଡ଼ କରିଛନ୍ତି, ତାଙ୍କୁ ପେନସନ୍ ଦେବ, ଚାକିରି ସର୍ତ୍ତାବଳୀ ଦେବ, ତାହେଲେ ଆମେ ମଧ୍ୟ ଆଜି ଡେଟ୍ରେ କହୁଛି ଆମେ ଫୁଲମାଳ ପିନ୍ଧେଇବୁ। ଯଦି ନ କର, ତାର ରିଭର୍ସଟା କ'ଣ?
ସାର୍, ଏ ସମସ୍ତ କଥା ସତ୍ୟ। ମୋ ପ୍ରଶ୍ନଟା ଥିଲା, ଯଦି ଏମାନଙ୍କୁ ଅନୁଦାନ ଦେବା କଥା କହୁଛନ୍ତି, ଏମାନେ କେମିତି ଯୋଗ୍ୟ ହେଲେ? ମୋତେ ସେଇ କଥାଟା କୁହନ୍ତୁ ସାଧାରଣ ଜନତାକୁ। ଧରନ୍ତୁ ଅନେକ ପ୍ରାଇଭେଟ୍ ସ୍କୁଲ ଅଛି, ଏମାନେ ଯେହେତୁ ଦରମା ପାଇନାହାନ୍ତି, ମାନେ ପ୍ରାଇଭେଟ୍ ସ୍କୁଲ ନା, ତ ମୋର ପ୍ରଶ୍ନ ରହିଲା, ଯଦି ଏମାନଙ୍କୁ ସରକାର ଅନୁଦାନ ଦେବେ, ଅନେକ ଆପଣଙ୍କର ସିଏ ବି ପାଠ ପଢ଼ଉଥିଲେ, ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର, ତା ପରିକା ଅନେକ, ଏମିତି ମୁଁ ନାଁ ନେଉନି, ଅନେକ ସ୍କୁଲ, ସେମାନେ କାଲି ସକାଳେ ଆସି ବସିବେ, ଆମକୁ ବି ଦରମା ଦିଅ। ତ ଏମାନଙ୍କୁ ଦରମା ଦେବା ଅର୍ଥ ସମସ୍ତଙ୍କୁ ଦେବା କଥା ସମାନ ନା ନାହିଁ? ତ ଏମାନଙ୍କୁ କେମିତି ଭାବେ ଦେବେ?
ଆପଣଙ୍କ ପ୍ରଶ୍ନଟା ଯଥାର୍ଥ। ଏମାନଙ୍କୁ କେମିତି ଦେବେ? ସରକାରଙ୍କର ବିଭିନ୍ନ ପ୍ରକାରର ଅଛି। ସରସ୍ୱତୀ ଶିଶୁ ମନ୍ଦିର କେବେ ହେଲେ ଦରମା ପାଇବା ପାଇଁ ଆପ୍ଲାଇ କରେ ନାହିଁ। ମୁଁ ଆପଣଙ୍କ
ଏମାନେ କାହିଁ ଆପ୍ଲାଏ କରିବେ?
କାହିଁକି ନା ଏମାନଙ୍କର ଯେଉଁ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ଯେମିତି ପଇସା ନିଏ, ଏମାନେ ସେ ପଇସା ନିଅନ୍ତି ନାହିଁ। ଏଇଟା ଗାଁର ଗରିବ ଲୋକ ସମସ୍ତେ ମୁଠି ଚାଉଳ, ଘରୁ ନଡ଼ା ବିଡ଼ା, ପରିବା ହାଟରେ ବିକ୍ରି।
କଥା ସାର୍ କୁହନ୍ତୁ, ଏମାନଙ୍କୁ ପୂର୍ବରୁ ଏ ତ ଅନେକ 30 ବର୍ଷ, 35 ବର୍ଷ, 40 ବର୍ଷ ଏତିକି ସମୟ ପାଠ ପଢ଼େଇଛନ୍ତି। ସରକାର ପୂର୍ବରୁ, ସରକାର ତ ସ୍ଥିର, ନେତା ସିନା ପରିବର୍ତ୍ତନ ହୁଅନ୍ତି, ପୂର୍ବରୁ କିଛି ସେମିତି ଏମାନେ ମାଗିବା, ଭଲ ମନ୍ଦ କରିବା, ଇଏ ବିଧିବଦ୍ଧ ଗୋଟେ ପ୍ରୋସେସ୍ ଅଛି କି?
ହଁ, ଓଡ଼ିଶାରେ ଏବେ ଯେତେ ପ୍ରାଇଭେଟ୍ ସ୍କୁଲ ଆପଣ ଦେଖୁଛନ୍ତି, ଯେଉଁ aided high school, newly aided high school, ସମସ୍ତେ ଏଇଭଳିଆ ତିଆରି ହେଇଛନ୍ତି। ଏଇଭଳିଆ ତିଆରି ହେଇ କ୍ରମାନ୍ୱୟରେ ବର୍ଷକୁ ବର୍ଷ ଗୋଟେ ଗୋଟେ ସମୟର ପରିବର୍ତ୍ତନରେ ସେମାନଙ୍କୁ ପୁଣି ସରକାର ଅନୁଦାନ ଦିଅନ୍ତି। ଆହୁରି ଦୁଃଖ ଲାଗିବ ଗୋଟେ କଥା, ଓଡ଼ିଶାରେ ଉଚ୍ଚଶିକ୍ଷାରେ ଏଡ଼େ ବଡ଼ ଭୁଲ ଆପଣ କେବେ ବିଶ୍ୱାସ କରିବେନି। ମୋତେ କହନ୍ତୁ, ଗୋଟେ ଯେଉଁ ପ୍ରାଇଭେଟ୍ କଲେଜ ଯେଉଁଟା କୁହାହେଉଛି ନନ୍ ଏଡେଡ଼ କଲେଜ, ସରି ଏଡେଡ଼ କଲେଜ, ମୋତେ ସେଇଟା ଗଭର୍ଣ୍ଣମେଣ୍ଟ ଏଡ୍ ଦେଉଛି ନା ନନ୍ ଗଭର୍ଣ୍ଣମେଣ୍ଟ ଏଡ୍ ଦେଉଛି? ମୁଁ ସରକାରଙ୍କ ପ୍ରଶ୍ନ। ଗଭର୍ଣ୍ଣମେଣ୍ଟ ଏଡ୍ରେ ଯେଉଁ ପ୍ରାଇଭେଟ୍ କଲେଜ ଯାଉଛି, that is government aided institution. କିନ୍ତୁ ଆପଣ ଦେଖିବେ, ଯାଆନ୍ତୁ ଆଜି ଓଡ଼ିଶା ସରକାରଙ୍କୁ ପଚାରନ୍ତୁ, ତାର ହେଡ଼ିଂଟା ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଇନଷ୍ଟିଟ୍ୟୁସନ୍। ତେଣୁ ଏତେ ବଡ଼ ଭୁଲକୁ ଆପଣ ଆଗେ ତର୍ଜମା କରନ୍ତୁ। ସରକାର ଏତେ କରେକ୍ସନ୍ କରୁଛନ୍ତି, ନେଳିକି ନାଲି କରୁଛନ୍ତି, ସେ ହାଇ କଲେଜ ଗୁଡ଼ାକ ଯେଉଁ 488 ବର୍ଗ ମହାବିଦ୍ୟାଳୟ ଅଛି, ଦେ ଆର୍ ଗଭର୍ଣ୍ଣମେଣ୍ଟ ଏଡ୍ ଯିଏ ପାଉଛି ସେ ଗଭର୍ଣ୍ଣମେଣ୍ଟ ଏଡେଡ଼ ହେବ ନା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ହେବ? ମୋତେ ବୁଝାନ୍ତୁ। ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଜାଗାରେ ସରକାରଙ୍କର ବିଜ୍ଞପ୍ତି ବାରମ୍ବାର ହେଉଛି ନନ୍ ଏଡେଡ଼ ଗଭର୍ଣ୍ଣମେଣ୍ଟ କଲେଜ। ଆଉ ଏଇ ଯେଉଁ ସ୍କୁଲ କଥା କହୁଛନ୍ତି, କ୍ରମାନ୍ୱୟରେ ଯେତେ ସ୍କୁଲ ହେଇଛି ଓଡ଼ିଶାରେ, ଯେତେ କଲେଜ ହେଇଛି ଓଡ଼ିଶାରେ, 52ଟି ସରକାରୀ କଲେଜ ଛାଡ଼ିଲେ ଆଉ ଯେତେ କଲେଜ, ସେ 52ଟି କଲେଜରୁ ମଧ୍ୟ କେତେ ଗ୍ରାମାଞ୍ଚଳରେ କଲେଜ ହେଇଛି, ତାକୁ ସରକାର ଅନୁଦାନ ଦେଇଛନ୍ତି, ତାପରେ ସରକାର ହାତକୁ ନେଇଛନ୍ତି। ତେଣୁ ଏ ଭାଇ ଭଉଣୀମାନେ ଯେଉଁ ସ୍କୁଲରେ ରହୁଛନ୍ତି, 194 ସ୍କୁଲ, ସମସ୍ତେ ଯୋଗ୍ୟ। ତମେ ବିଚାର କର, ତମେ ପେପର ଦେଖ, ସେମାନେ ଯୋଗ୍ୟ ନା ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ବିଳମ୍ବିତ ରାତି ରାଜଧାନୀ ରିପୋର୍ଟର ମାଧ୍ୟମରେ ଆପଣ ଏ ଖବରକୁ ଦେଖୁଛନ୍ତି ରାଜଧାନୀ ଗାନ୍ଧୀ ମାର୍ଗରୁ। ଇଏ ଗୋଟେ କୋଉଠି ନା କୋଉଠି ବିଷମ ପରିସ୍ଥିତି। ଆପଣ ଏବଂ କ୍ୟାମେରା ଏବଂ ମୋ ଭିତରେ ଯେଉଁ ତାରତମ୍ୟ ଅଛି, ସେତିକି ଭିତରେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି ଏବଂ ଏହାରି ଭିତରେ ଏ ଶିକ୍ଷକମାନେ ଏ ବର୍ଷାକୁ ଖାତିର କରିନାହାନ୍ତି। ଜରି ହେଉ ପଛେ, ଛତା ହେଉ ପଛେ ଧରି ନିଜର ଏ ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଏହାରି ଭିତରେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ସରକାର, ଆପଣ ଆମକୁ ଅନୁଦାନ ଦିଅନ୍ତୁ, କାହିଁକି ନା ଆମେ ପ୍ରକୃତ ଯୋଗ୍ୟ ଶିକ୍ଷକ ଏବଂ ଆପଣ ସରକାର ଆମକୁ ରେକଗ୍ନାଇଜ ଦେଇଛନ୍ତି ପୂର୍ବରୁ ଏବଂ ଆମେ ଅନୁଦାନ ପାଇବା ପାଇଁ ଯୋଗ୍ୟ ଅଲରେଡ଼ି ଆମେ ପାଇସାରିଛୁ। ତେଣୁ ଯୋଗ୍ୟ ଯଦି ଆମେ ଅଛୁ, ତେଣୁ ଆମ ଯୋଗ୍ୟତା ଅନୁସାରେ ଆମକୁ ନ୍ୟାୟ ଦିଅ। ତେଣୁ ଦେଖିବାକୁ ବାକି ରହିଲା, ଯଦି ପ୍ରକୃତ ରାଇଟ୍ ଟୁ ଏଜୁକେସନ୍, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ସମସ୍ତ ଶିକ୍ଷକମାନଙ୍କ ପାଇଁ ଦରମାର କଥା ବି ସମାନ। ତେଣୁ ଦେଖିବାକୁ ବାକି ରହିଲା ସରକାର ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ନା ଏ ନିୟମକୁ ନିଜେ ମଧ୍ୟ ପାଳୁଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ। ତାକୁ ମଧ୍ୟ ଓଡ଼ିଶାବାସୀ ନଜର ରଖିଛନ୍ତି କିଭଳି ଭାବେ ଗୁରୁ ନ୍ୟାୟ ପାଉଛନ୍ତି କି ନାହିଁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।